ବୌଦ୍ଧରେ ବିଶ୍ୱାସରେ ବିଷ ଦେଉଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ମାଲିକ। ବାସି ଖାଦ୍ୟ ଦେଇ ଗ୍ରାହକଙ୍କୁ ଚୂନ ଲଗାଉଛି ବୌଦ୍ଧ ସହରରେ ଥିବା ନାମୀ ଦାମୀ ରୟାଲ ରାଜ ଭୋଗ ରେଷ୍ଟୁରାଣ୍ଟ। ବୌଦ୍ଧ ରୟାଲ ରାଜ ଭୋଗ ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ବାସି ଖାଦ୍ୟ ଦେବା ପରେ ଗ୍ରାହକ ଏବେ ଖାଦ୍ୟ ନିରାପତ୍ତା ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ତଦନ୍ତ ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏଭଳି ସ୍ପର୍ଶକତାର ଘଟଣା ବୌଦ୍ଧ ସହରରୁ ସାମ୍ନାକୁ ଆସିବା ପରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ବିଶ୍ୱାସର ସୁଯୋଗ ନେଇ ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଇ ଚୂନ ଲଗାଉଛି ରୟାଲ ରାଜ ଭୋଗ ରେଷ୍ଟୁରାଣ୍ଟ। ସୂଚନା ମୁତାବକ, ବୌଦ୍ଧ ସହରର ଏକ ନାମୀ ଦାମୀ ରେଷ୍ଟୁରାଣ୍ଟରେ ଆଜି କିଛି ଗ୍ରାହକ ଖାଇବା ପାଇଁ ଯାଇ ପହଞ୍ଚିଥିଲେ। ଖାଦ୍ୟରେ ଚିକେନ ବିରିୟାନୀ ଅର୍ଡର ଦେଇଥିଲେ। ପରେ ହୋଟେଲ କର୍ମଚାରୀ ଆଣି ବିରିୟାନୀ ପରସିଥିଲେ। ଗ୍ରାହକ ବିରିୟାନୀକୁ ଖାଇବା ବେଳେ ସେଥିରୁ ବାସି ଚିକେନ ବାହାରିଥିଲା, ଯାହାକି ଦୁର୍ଗନ୍ଧ କରିବା ସହ ବିରିୟାନୀରେ ଥିବା ଅଣ୍ଡା ମଧ୍ୟ ବାସି ହୋଇଯାଇଥିଲା। ଆଉ ବିରିୟାନୀ ସହ ଦିଆଯାଇଥିବା କଚୁମ୍ବର ମଧ୍ୟ ବାସି ହୋଇଯାଇଥିଲା। ଏହା ହୋଟେଲ କର୍ମଚାରୀଙ୍କୁ ଗ୍ରାହକ ଜଣାଇଥିଲେ ମଧ୍ୟ କିନ୍ତୁ ଗ୍ରାହକଙ୍କ ଅଭିଯୋଗ ଶୁଣି କଥାକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ ହୋଟେଲ କର୍ମଚାରୀ।
ଆଜି ଆମେ ଆସିଥିଲୁ ତ ଦହି ପାଣି ଆମକୁ ଟିକେ ଖଟା ଲାଗଲା। ଭାଇ ମାନେ ବି ବହୁତ ଜଣ କମ୍ପ୍ଲେନ୍ କରିଥିଲେ, ତ ଫ୍ରେଶ୍ ଅଛେ କହିଲେ। ତ ହେନ୍ତି ଚକାଚକ ଅଛେ, ମାନେ ସବୁ ସାଜସଜା ଅଛେ, କିନ୍ତୁ ଯଦି ଭିତର ଖାନା ଦେଖାଯିବା, କେତେ ହାଇଜିନ୍ ଅଛେ, କେତେ କାଣା ସବୁ ଠିକ୍ ରହୁଛେ ନାଇଁ ରହୁଛେ, ସେଟା ଟିକେ ଆମକୁ ତ୍ରୁଟି ଲାଗୁଛେ। ଅଭିଯୋଗ କଲା ପରେ ରିପ୍ଲାଏ ହେନ୍ତି ରହୁଛେ, ହଁ ଫ୍ରେଶ୍ ଅଛେ, ସବୁ ଠିକ୍ ଅଛେ କହୁଛନ୍। ତ ହଁ, ଏମିତି ହେଇଥାଇପାରେ, ହଉଥିବା ବି। ଯେହେତୁ ଆମେ ଲୋକାଲ୍ ହେଇକି ଯଦି ଆମକୁ ଏ ଅସୁବିଧା ମାନେ ସମ୍ମୁଖୀନ ହେବାକୁ ପଡ଼ୁଛେ, ତ ବାହାରୁ ବି ବହୁତ ଟେଷ୍ଟ ଅଲଗା ଅଲଗା ଜିଲ୍ଲାରୁ ବି ଆଉଛନ୍ କ୍ରସ୍ କରିକି ବହୁତ ଗଲାବେଳେ, ତ ଇନେ ରହୁଛନ୍ ଖାଇବାର୍ ଲାଗି, ତ ତାଙ୍କୁ ବି ମାନେ ଇ ଅସୁବିଧାର ସମ୍ମୁଖୀନ ହେବାକୁ।
ତା ଟେଷ୍ଟ କିଛି ଏତେ ଖାସ୍ ନଥିଲା, କିନ୍ତୁ ବହୁତ ଖରାପ ଲାଗିଲା। କଚୁମ୍ବରଟା ବହୁତ ଥଣ୍ଡା ଥିଲା। ଟେଷ୍ଟ କିଛି ବେକାର, ବହୁତ ଖରାପ। ପଇସା ଦେଇକି ଲସ୍ ହେଇନା ଖାଇ ଆସିନା। ବାସିଟା ଏଇଟା ଏତେ ବହୁତ ଯିବା ଭାବୁଛି ମୁଁ। ଆମେ କହିଲୁ, ସେମାନେ କମ୍ପ୍ଲେନ୍ କଲୁ ଯେ ଏଇଟା ବହୁତ ବାସି ଖାଦ୍ୟ, ଅଣ୍ଡାଟା ଥଣ୍ଡା ଅଛି। ସେମାନେ କହିଲେ ନାଇଁ, ଏଇଟା ଆମେ କ'ଣ କରିବୁ, ସେଇଟା କ'ଣ ପାଇଁ ପେଟିରେ ଅଣ୍ଡା ଆସିଛି, ସେଇଟା ଆମେ କ'ଣ କରିବୁ କହିଲେ।
କେନ୍ କେନ୍ ଜିନିଷ ଖଟା ହେଇଯାଉଛେ, କାଫି ଥର କମ୍ପ୍ଲେନ୍ ବି ଯାଉଛେ, କାଫି ଥର ବହୁତ ବେଟର୍ ବି ହେଉଛେ। ତ ଆମେ ଚାହୁଁଛୁ ଜିନିଷ ଯାକ ଅସୁବିଧା ନାଇଁ ହଉ।
ହୋଟେଲ କର୍ମଚାରୀଙ୍କ ଏଭଳି ବ୍ୟବହାର ଦେଖି ଗ୍ରାହକମାନେ ଯାଇ ଖାଦ୍ୟ ନିରାପତ୍ତା ବିଭାଗର ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ଘଟଣା ଶୁଣିବା ସହ ଗ୍ରାହକ ସାଥିରେ ଆଣିଥିବା ହୋଟେଲର ଖାଦ୍ୟ ସାମ୍ପଲ ମଧ୍ୟ ସଂଗ୍ରହ କରିଥିଲେ ଖାଦ୍ୟ ନିରାପତ୍ତା ଅଧିକାରୀ। ଅନ୍ୟପଟେ ଏଭଳି ଘଟଣା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ହୋଟେଲ ଉପରେ ତଦନ୍ତ କରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖାଦ୍ୟ ଫୁଡ ସେଫ୍ଟି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବାସି ଖାଦ୍ୟ ଖାଆନ୍ତୁ ନାହିଁ, ସମସ୍ତ ରେଷ୍ଟୁରାଣ୍ଟର ତଦନ୍ତ ହେବ।
ନାଇଁ, ମୁଁ ତ ଆପଣଙ୍କଠୁ ଶୁଣିଲି। ଆଉ ମୁଁ ବର୍ତ୍ତମାନ ଆମର ଯେଉଁ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି ତାଙ୍କୁ ପଠାଇବି, ମୁଁ ସେ ତଦାରଖ କରିବେ। ଯଦି କୌଣସି ଜାଗାରେ ଏମିତି କରାହେଉଛି, ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଅନ୍ୟପଟେ ହୋଟେଲ ଠାରୁ ମାତ୍ର 500 ମିଟର ଦୂରରେ ଫୁଡ ସେଫ୍ଟି ଅଧିକାରୀଙ୍କ କାର୍ଯ୍ୟାଳୟ ଥାଇ ମଧ୍ୟ ସେ କରୁଛନ୍ତି କ'ଣ? ସେ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଅଟନ୍ତି ନା ଭିତିରି ବୁଝାମଣା ନୀତିରେ ସବୁ ଜାଣି ଶୁଣି ନିଦାବିଷ୍ଣୁ ସାଜିଛନ୍ତି? ଏହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ଗ୍ରାହକଙ୍କୁ ବାସି ଖାଦ୍ୟ ଦେଇ ଠକୁଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହୋଟେଲ ମାଲିକ ନିଜର ବ୍ୟବସାୟିକ ମୁନାଫା ପାଇଁ ବାସି ଖାଦ୍ୟ ଦେଇ ଲୋକଙ୍କ ସ୍ୱାସ୍ଥ୍ୟ ଜୀବନ ସହିତ ଖେଳ ଖେଳୁଛନ୍ତି। ଏନେଇ ହୋଟେଲ ମାଲିକର ପ୍ରତିକ୍ରିୟା ମିଳିନାହିଁ। Bureau report, Domani TV.